International Hockey Federation Junior Hockey World Cup ପାଇଁ ପ୍ରସ୍ତୁତି ଜୋରଦାର। ଆଜି ଭୁବନେଶ୍ୱରରେ ପହଞ୍ଚୁଛି ଚାରିଟି ଟିମ୍। ଦ୍ୱିତୀୟ ଟିମ୍ ଭାବେ ନେଦରଲ୍ୟାଣ୍ଡ ଆସି ଭୁବନେଶ୍ୱରରେ ପହଞ୍ଚିଛି। ଆଜି ଦିନ 1ଟା 5 ମିନିଟ୍ରେ ଫ୍ରାନ୍ସ, ଦିନ 2ଟା 5 ମିନିଟ୍ରେ ଆର୍ଜେଣ୍ଟିନା ଏବଂ ରାତି 10ଟାରେ ମାଲେସିଆ ଟିମ୍ ଭୁବନେଶ୍ୱରରେ ପହଞ୍ଚିବ। ପ୍ରଥମ ଥର ପାଇଁ ହକି ଟିମ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରର ପ୍ରାୟ ତାରକା ହୋଟେଲ ଗୋଟିଏ ଗୋଟିଏ ଟିମ୍ ରଖିବାର ବ୍ୟବସ୍ଥା କରାଯାଇଛି। ଗତକାଲି ଇଣ୍ଡିଆ ଏବଂ ବେଲଜିୟମ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ସମୀକ୍ଷା ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ସମୀକ୍ଷା, ଯେଉଁ ଇଣ୍ଟରନ୍ୟାସନାଲ ଟିମ୍ ଗୁଡ଼ିକ ଆସୁଛନ୍ତି, କ'ଣ ଅପଡେଟ୍ ରହିଛି ଏ ବାବଦରେ? କ'ଣ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ମ୍ୟାଚ୍ର ପ୍ରସ୍ତୁତି କେତେ ଦୂର ଆମେ କହିପାରିବା?
ଟିକେ ସଂଶୋଧନ କରିବାକୁ ଚାହିଁବି। ଇଣ୍ଡିଆ ଟିମ୍ ପୂର୍ବରୁ ଆସି ପହଞ୍ଚି ଯାଇଥିଲା। ଗତକାଲି ବେଲଜିୟମ ଟିମ୍ ପହଞ୍ଚିଛି ଏବଂ ଆଜି ଦିନ 11ଟା 35 ମିନିଟରେ ପହଞ୍ଚିଛି ନେଦରଲ୍ୟାଣ୍ଡ ଟିମ୍। ତାପରେ ପହଞ୍ଚିବ ଫ୍ରାନ୍ସ, ଆର୍ଜେଣ୍ଟିନା ଏବଂ ମାଲେସିଆ। କ୍ରମାଗତ ଭାବେ ଚାରିଟି ଟିମ୍ ଆଜି ପହଞ୍ଚିବ। ପ୍ରଥମ ପର୍ଯ୍ୟାୟରେ ତାଙ୍କୁ କଳିଙ୍ଗ ଷ୍ଟାଡିୟମ ମଧ୍ୟରେ RTPCR test କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଯୋଉ କନସର୍ନ ହୋଟେଲ ଦିଆଯାଇଛି, ସେଇ ହୋଟେଲରେ ରହିବେ ଖେଳାଳି। ବର୍ତ୍ତମାନ ନେଦରଲ୍ୟାଣ୍ଡ ପ୍ଲେୟାର ମାନେ ବିବାନ୍ତା ହୋଟେଲରେ ରହିବେ ଏବଂ ପରେ ପରେ ସେମାନେ ଅଭ୍ୟାସ କରିବା ପାଇଁ କଳିଙ୍ଗ ଷ୍ଟାଡିୟମର ଯୋଉ ସେକେଣ୍ଡ ପିଚ୍ ଅଛି, ସେଠିକୁ ଆସିବେ। କିନ୍ତୁ ଚଳିତ ବର୍ଷ ପ୍ରଥମ ଥର ପାଇଁ କୌଣସି ଦର୍ଶକ ବା କୌଣସି ମିଡିଆ ପିପୁଲକୁ ମଧ୍ୟ ବର୍ତ୍ତମାନ ଆଲାଉ କରାଯାଉ ନାହିଁ। 23 ତାରିଖରେ ମିଡିଆକୁ ଆଲାଉ କରାଯିବ ଏବଂ 16ଟି ଟିମ୍ ଏଥିରେ ଅଂଶଗ୍ରହଣ କରିବେ। ଆଜି ଚାରିଟି ଟିମ୍, ଆସନ୍ତାକାଲି ଆହୁରି ଚାରିଟି ଟିମ୍ ଆସିବାର କାର୍ଯ୍ୟକ୍ରମ ରହିଛି। ମୋଟାମୋଟି ଭାବେ ଦେଖିବାକୁ ଗଲେ ଏଥର ଦର୍ଶକ ଶୂନ୍ୟ ଖେଳ ଅନୁଷ୍ଠିତ ହବ, ଯେହେତୁ କୋଭିଡ କଟକଣା ରହିଛି ଏବଂ SOP ସରକାରଙ୍କ ଦ୍ୱାରା ଜାରି କରାଯାଇଛି। ଇଭିନ୍ ଆପଣଙ୍କର ଖେଳାଳିଙ୍କ ଗାଡି ପାଖକୁ ମଧ୍ୟ କୌଣସି ମିଡିଆ ପିପୁଲ ବା କୌଣସି ବାହାର ଦର୍ଶକଙ୍କୁ ଛଡାଯାଉ ନାହିଁ। ବେଶ କୋଭିଡ କଟକଣା ମଧ୍ୟରେ ଏସବୁ ଜିନିଷ କରାଯାଉଛି। ତ ମୋଟାମୋଟି ଭାବରେ ସେଇ ଚମକ ବା ସେଇ ଯୋଉ ଉତ୍ସାହ ଖେଳାଳିଙ୍କ ମଧ୍ୟରେ ବି ନାହିଁ। ଆମେ ଦେଖିଲୁ କୌଣସି ଗୋଟିଏ କ୍ୟାମେରା ଦେଖି ସେମାନେ ନିଶ୍ଚିତ ଭାବରେ ହାତ ହଲଉଛନ୍ତି। ତାଙ୍କର ମଧ୍ୟ କ୍ୟୁରିଓସିଟି ଥିବ ଯେ ଦର୍ଶକଙ୍କ ରହିଲେ ଖେଳର ମଜା ଟିକେ ଅଲଗା ପ୍ରକାର ଥାଏ। ପ୍ରେସରରେ ମଧ୍ୟ ଖେଳାଳି ମାନେ ଭଲ ଖେଳନ୍ତି। ଦର୍ଶକ ବିହୀନ ହେବା ଦ୍ୱାରା ସେମାନଙ୍କର ନିହାତି କୋଉଠି ନା କୋଉଠି ଖେଳରେ ତ ପ୍ରଭାବ ରହିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଶିବତ୍ସ ହେଲା, ଏମାନେ ବହୁତ ଦିନ ହେଲା ମ୍ୟାଚ୍ ଖେଳି ନାହାନ୍ତି। ଯେହେତୁ ସମସ୍ତେ ସମସ୍ତଙ୍କ ଗେମ୍ ଷ୍ଟ୍ରାଟେଜି ଜାଣିବାରେ ଚଳିତ ବର୍ଷ ଟିକେ ପ୍ରୋବ୍ଲେମ ହବ ଏବଂ ଇନିସିଆଲ ମ୍ୟାଚ୍ ଗୁଡିକ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, ଶିବତ୍ସ।
ନିଶ୍ଚିତ ଭାବେ ଆପଣ ଯେଉଁ ସୂଚନା ରଖୁଛନ୍ତି, ଗତକାଲି ଇଣ୍ଡିଆ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି, ତା ପୂର୍ବରୁ ମଧ୍ୟ ଅନ୍ୟ ଟିମ୍ ଗୁଡ଼ିକ ଆସି ସାରିଛନ୍ତି। ତେଣୁ ବର୍ତ୍ତମାନ ଆଜି ଯେଉଁ ଟିମ୍, ଚାରିଟି ଟିମ୍ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଏବଂ ଯେମିତି ଆପଣ କହିଲେ ଯେ ପ୍ଲେଇଂ ଷ୍ଟ୍ରାଟେଜି ଏଥର ବହୁତ ଚ୍ୟାଲେଞ୍ଜିଂ ରହିବ, କାରଣ ଗୋଟେ ବଡ଼ ଗ୍ୟାପ୍ ପରେ ଯେତେବେଳେ ଏମାନେ ସାମ୍ନାସାମ୍ନି ହେଉଛନ୍ତି, ହୁଏତ କାହାର ଷ୍ଟ୍ରାଟେଜି କ'ଣ ରହିବ ତାକୁ ମଧ୍ୟ ଚେଞ୍ଜ କରିବା, ତାକୁ ମାନେ ଅନୁଧ୍ୟାନ କରିବା, ଇଏ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ ରହିପାରେ। ତେଣୁ କ'ଣ ଆଶା କରାଯାଇପାରିବ ସମୀକ୍ଷା, ଏଥର ମ୍ୟାଚ୍ ଗୁଡ଼ିକରେ? କାରଣ ମ୍ୟାଚ୍ରେ ଆପଣ ଯେମିତି କହୁଛନ୍ତି, ଷ୍ଟ୍ରାଟେଜି ଚେଞ୍ଜ ସହିତ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ତିଆରି ହେବ। ତେଣୁ ରୋମାଞ୍ଚକର ମ୍ୟାଚ୍ ରହିପାରେ, କିନ୍ତୁ ଦର୍ଶକର ଅଭାବ ନିଶ୍ଚିତ ଭାବେ ଖେଳାଳିମାନଙ୍କୁ ଅନୁଭବ ହେବ ନିଶ୍ଚିତ ଭାବେ।
ନିଶ୍ଚିତ ଭାବେ। ଆପଣ ଦେଖନ୍ତୁ, ଓଡ଼ିଶାର ଯୋଉ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯେତେବେଳେ ଯୋଉ ବି ମ୍ୟାଚ୍ ହଉଛି, ଯୋଉ ଟିମ୍ର ବି ମ୍ୟାଚ୍ ହୁଏ, ଏଠି ଗୋଟେ ଅଲଗା ପ୍ରକାର ମାହୋଲ ସୃଷ୍ଟି ହୁଏ। ସମସ୍ତେ ଆମେ ଦେଖୁ ଯେ ଯୋଉ ଟିମ୍ ଭଲ ଖେଳେ, ନିଶ୍ଚିତ ଭାବରେ ଓଡ଼ିଶାର ଦର୍ଶକ ତାଙ୍କୁ ମାନେ ଚିୟର କରନ୍ତି ବା ଯୋଉମାନେ ବାହାରୁ ବି ଆସନ୍ତି, ସେମାନେ ମଧ୍ୟ ଆଉ ଟିମ୍ର ସ୍ପିରିଟ କୁ ଦେଖନ୍ତି ନାହିଁ। ସମସ୍ତେ ଯୋଉ ଟିମ୍ ଭଲ ଖେଳୁଛି, ସେ ଟିମ୍କୁ ଉତ୍ସାହିତ କରନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିବ, ଯୋଉ 16ଟା ଟିମ୍ ଏଥର ଅଂଶଗ୍ରହଣ କରିବେ, କ୍ୱାର୍ଟର ଫାଇନାଲ ପରେ ଟିମ୍ର ସ୍ଥିତି ଆକ୍ଚୁଆଲି ଜଣା ପଡିବ ଯେ କଣ ରହିଛି। ଗତ ଥରକ ଗତ ଚାମ୍ପିୟନ ରହିଥିଲା ଭାରତୀୟ ଟିମ୍। ଭାରତୀୟ ଟିମ୍ ଉପରେ ଅଧିକ ପ୍ରେସର ରହିବ, କାହିଁକି ନା ଯେହେତୁ ଡିଫେଣ୍ଡିଂ ଚାମ୍ପିୟନ ରହିଛି, 11th edition, 12th edition Bhubaneswar Kalinga ଷ୍ଟାଡିୟମରେ ଖେଳାଯାଉଛି। ନିହାତି ଭାବରେ ଭାରତୀୟ ଟିମ୍ ପାଖରେ ଟିକେ ବେଶୀ ଅଧିକ ଚାପ ରହିବାର ସମ୍ଭାବନା ରହିଛି, କାହିଁକି ନା ଆପଣ ଦେଖୁଥିବେ ଡିଫେଣ୍ଡିଂ ଚାମ୍ପିୟନ ରହିଛି ଏବଂ ଦର୍ଶକ ନାହାନ୍ତି, କୋଭିଡ କଟକଣା ମଧ୍ୟରେ ଖେଳୁଛନ୍ତି ଏବଂ ବିଭିନ୍ନ ଷ୍ଟ୍ରାଟେଜି ଯୋଉ ଟିମ୍ ସହିତ ଫାର୍ଷ୍ଟ ମ୍ୟାଚ୍ ଖେଳିବ ଫ୍ରାନ୍ସ ସହିତ ଟିମ୍ ଇଣ୍ଡିଆ, ତ ନିହାତି ଭାବରେ ରଣନୀତି ଆପଣଙ୍କୁ ପ୍ରତି କ୍ୱାର୍ଟରରେ, ଯୋଉ ଚାରି କ୍ୱାର୍ଟରରେ ଆପଣଙ୍କୁ ନିହାତି ଭାବରେ ରଣନୀତି ପରିବର୍ତ୍ତନ କରିବାକୁ ପଡିବ ଏବଂ ବଲ୍ ବାଇ ବଲ୍ ଯିବାକୁ ପଡିବ।
ନିଶ୍ଚିତ ଭାବେ ଆଗକୁ ଦେଖିବାକୁ ରହିବ ଯେ ଟିମ୍ ଇଣ୍ଡିଆ ପ୍ରକୃତରେ କୋଉ ଷ୍ଟ୍ରାଟେଜିରେ ଯାଉଛି ଏବଂ ବିପକ୍ଷ ଟିମ୍ ଆଗରେ କେତେ ସଶକ୍ତ ଖେଳ ବା କେତେ ପ୍ରଭାବୀ ଖେଳ ପ୍ରଦର୍ଶନ କରିପାରୁଛି। ବହୁତ ବହୁତ ଧନ୍ୟବାଦ ସମୀକ୍ଷା, ଆପଣଙ୍କର ସମସ୍ତ ମତାମତ ପାଇଁ। ସମୀକ୍ଷା ପଟ୍ଟନାୟକ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ରଖୁଥିଲେ।